ଜାତୀୟସ୍ତରୀୟ ପୁରସ୍କାର ପାଉଛନ୍ତି ବସନ୍ତ ସାର୍। ଘୋଷଣା ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଦୁର୍ଗମ ଅଞ୍ଚଳରେ ଶିକ୍ଷାଦାନ କରି ପ୍ରଶଂସାର ପାତ୍ର ହୋଇଛନ୍ତି ବସନ୍ତ ସାର୍। ମାଲକାନଗିରିର କୋରୁକୋଣ୍ଡା ବ୍ଲକ କଣ୍ଡେଲ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି ବସନ୍ତ ସାର୍। ଛାତ୍ରଛାତ୍ରୀଙ୍କ ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ସାର୍ଙ୍କ କାର୍ଯ୍ୟ ସତରେ ପ୍ରଶଂସନୀୟ। ଏପରି ଜଣେ ଶିକ୍ଷକ ଯିଏ କୁନି କୁନି ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ରୋଚକ ଓ ଅତି ସହଜ କରିଦେଇଛନ୍ତି। ତାଙ୍କ ଉଦ୍ୟମରେ ସ୍କୁଲ କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର, ପପେଟ୍ ଶୋ ଏବଂ ଆକ୍ଟିଭିଟି ଜରିଆରେ ଶିକ୍ଷାଦାନ ବିଦ୍ୟାଳୟର ପରିବେଶକୁ ନିଆରା କରି ଗଢ଼ିଛି। ଦିନେ ବିଦ୍ୟାଳୟରେ ମାତ୍ର 48 ଜଣ ପିଲା ପାଠ ପଢ଼ୁଥିବା ବେଳେ ବସନ୍ତ ସାରଙ୍କ ଏହି ଉଦ୍ୟମ ପାଇଁ ଆଜି 148 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇ ପାଠପଢ଼ା ଜାରି ରଖିଛନ୍ତି। ପିଲାଙ୍କ ପାଇଁ ସମର୍ପଣ ଭାବ, ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ସେ କରିଥିବା ଅହରହ ପ୍ରଚେଷ୍ଟା ପାଇଁ ତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିବାକୁ ଯାଉଛି।
ବହୁତ ଗର୍ବର ଖୁସିର କଥା ଆମର ମାଲକାନଗିରି ଜିଲ୍ଲା ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ ଯେ ଏମିତି ଜଣେ ଆମେ ଶିକ୍ଷକ ପାଇଛୁ ଯେ ନିଜ ଇଣ୍ଟରେଷ୍ଟରେ, ନିଜ ତାଗିଦରେ ନୂଆ ନୂଆ ତରିକାରେ ପିଲାମାନଙ୍କୁ ଏମିତି ଶିକ୍ଷା ଦେଇଛନ୍ତି ଯେ ଆମର ଡ୍ରପ୍ ଆଉଟ୍ ରେଟ୍ କମିଛି, ପିଲାମାନଙ୍କର ଶିକ୍ଷାରେ ଆଗ୍ରହ ବଢ଼ିଛି, ଆଟେଣ୍ଡାନ୍ସ ବଢ଼ିଛି ଏବଂ ଆମେ ସାରା ଜିଲ୍ଲା ଆମେ ଗର୍ବିତ ଆଜି ଏବଂ ଆମେ ଅପେକ୍ଷାରେ ଅଛୁ ସେ ଯେଉଁ ଆୱାର୍ଡ଼ ଗ୍ରହଣ କରିକି ଆସିବେ ଏବଂ ତାଙ୍କ ଅଭିଜ୍ଞତା ସେୟାର କରିବେ। ତାଙ୍କ ଅଭିଜ୍ଞତା ମାଧ୍ୟମରେ ଆମର ଶିକ୍ଷା ବ୍ୟବସ୍ଥାର ସହିତ ଜଡ଼ିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଶିକ୍ଷକ ଅଛନ୍ତି, ପ୍ରଶାସନରେ ଯେଉଁମାନେ ଅଛନ୍ତି, ସମସ୍ତେ ଶିଖିବେ।
ନିଶ୍ଚିତ ରୂପେ ଆମେ ଶ୍ରୀଯୁକ୍ତ ବସନ୍ତ କୁମାର ରଣାଙ୍କୁ ଆପଣଙ୍କ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେବୁ। ଜିଲ୍ଲା ପ୍ରଶାସନ ମଧ୍ୟ ଆଜି ସାର୍ଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆମେ ନିଶ୍ଚିତ ରୂପେ ବହୁତ ଖୁସି ଅଛୁ। ଜିଲ୍ଲାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀ କର୍ମଚାରୀ ବୃନ୍ଦ ବସନ୍ତ ବାବୁଙ୍କର ସଫଳତା ଆମେ ସମସ୍ତେ ଏବଂ ରାଜ୍ୟସ୍ତରରେ ମଧ୍ୟ ସମସ୍ତେ ଆମେ ଖୁସି ଅଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁନି କୁନି ପିଲାଙ୍କୁ ଭଲ ପାଉଥିବା ଶିକ୍ଷକ ବସନ୍ତ କୁମାର ରଣା 2025 ମସିହା ପାଇଁ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। ଆସନ୍ତା 5 ସେପ୍ଟେମ୍ବର 2025 ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ହେବାକୁ ଥିବା ସମ୍ମାନ ସମାରୋହରେ ଏ ପୁରସ୍କାର ଗ୍ରହଣ କରିବେ, ଯାହାକୁ ନେଇ ସବୁଆଡ଼ୁ ବସନ୍ତ ସାରଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ଜିଲ୍ଲାପାଳ ମଧ୍ୟ ବସନ୍ତ ସାରଙ୍କ ଏ ଉପଲବ୍ଧି ପାଇଁ ଶୁଭେଚ୍ଛା ଜଣାଇବା ସହ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ମାନିତ କରିଛନ୍ତି।
ପିଲାମାନଙ୍କୁ କେମିତି ସ୍କୁଲକୁ ଆଣିବା ଏବଂ ତାଙ୍କୁ କିପରି ଭଲ ଶିକ୍ଷଣ ଦେଇପାରିବା, ପିଲାମାନେ ଖୁସିରେ କେମିତି ପାଠ ପଢ଼ିବେ, ପାଠକୁ ସେମାନେ କେମିତି ଗୋଟେ ବୋଝ ବୋଲି ଭାବିବେନି, ତା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇଛି। ଯେଉଁଟାକି ଫାଉଣ୍ଡେସନାଲ୍ ଷ୍ଟେଜ୍ ଯେଉଁଟା ଆମର ରହିଛି କ୍ଲାସ୍ 1, 2, 3, ଏଇ ପିଲାମାନଙ୍କୁ ମୁଁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଛି ମୋର ଶିକ୍ଷଣରେ, ଯାହାଦ୍ୱାରା କି ମୁଁ ଟୟ ବେସ୍ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରିଛି। ପିଲାମାନେ କେମିତି ଖୁସିରେ ଶିଖିବେ, ଟୟ ମାଧ୍ୟମରେ କେମିତି ଆନନ୍ଦରେ, ପିଲାମାନେ ବହୁତ ଖୁସି ହୁଅନ୍ତି, ଆନନ୍ଦରେ ଶିଖନ୍ତି।
ସାର୍ଙ୍କର ଶିକ୍ଷାଦାନ ଯୋଗୁଁ ଆଜି ଆମର ସମଗ୍ର ସାର୍ଙ୍କ ପାଇଁ ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି। ସାର୍ଙ୍କ ଶିକ୍ଷାଦାନ ବହୁତ, ସେ ଯେଉଁ ସାର୍ ଯେଉଁ ଲେବର ଆଜି ହାର୍ଡ଼ ଲେବର କରିଥିଲେ, ସେ ହାର୍ଡ଼ ଲେବର ଯୋଗୁଁ ସାର୍ ଆଜି ତାଙ୍କର ଆଜି ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ତ ଆମେ ଖୁସି ଅଛୁ। ସାର୍ ବିଗତ ଦିନମାନଙ୍କରେ ସାର୍ ଆଜିକାଲି ସାର୍ଙ୍କର 32 ବର୍ଷ ହେଇଗଲା ସାର୍ ଆଜି ଚାକିରି କାର୍ଯ୍ୟରେ ଅଛନ୍ତି। ସାର୍ ପୂର୍ବରୁ ସାର୍ ନକ୍ସଲ ଏରିଆରେ ବି କାର୍ଯ୍ୟ କରିଛନ୍ତି, ଧାରଲାବେଡ଼ାରେ ଥିଲେ, ସେତେବେଳକୁ ବହୁତ ସମସ୍ୟା ବି ଥିଲା। ସମସ୍ୟା ଘରେ ବି ସାର୍ ଯାଇକି ପ୍ରତ୍ୟେକ ଦିନ ତାଙ୍କର ଡ୍ୟୁଟି କରି ଆସୁଛନ୍ତି। ଆଜି ସାର୍ ଯେଉଁ ଜାଗାରେ ଅଛନ୍ତି, ତାଙ୍କର ଲେବର ଯୋଗୁଁ ହିଁ ସାର୍ ଆଜି ସଫଳତା ହାସଲ କରିପାରିଛନ୍ତି।
ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଶିକ୍ଷକତା କରିଆସୁଥିବା ବସନ୍ତ କୁମାର ରଣା ଚାକିରି ଜୀବନର ଅଧିକାଂଶ ସମୟ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ କଟାଇଥିବା ବେଳେ ସବୁବେଳେ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଚେଷ୍ଟିତ। ତାଙ୍କର ଏ ଉପଲବ୍ଧି କେବଳ ଓଡ଼ିଶା ନୁହେଁ, ବରଂ ଦେଶ ପାଇଁ ବି ଏକ ପ୍ରେରଣା। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।